ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏତେ ସାରା ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଛାଡ଼ିଲିଣି, ଆପଣମାନେ ସେଗୁଡ଼ିକୁ ସବୁ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ସେଗୁଡ଼ିକୁ ଆଗେ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ବୋଇତାଳୁ ଫୁଲର ବଡ଼ା। ଚାଲନ୍ତୁ ବଡ଼ା ପ୍ରସ୍ତୁତ କରିବା। ବୋଇତାଳୁ ଫୁଲ ବଡ଼ା ପାଇଁ କ'ଣ ସବୁ ମୁଁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ବୋଇତାଳୁ ଫୁଲ 2 ମୁଠା ଅରୁଆ ଚାଉଳକୁ ଧୋଇକି ମୁଁ ବତୁରେଇଥିଲି, ତାକୁ ରଖିଛି। 4-6 କୋଲା ରସୁଣ ଛେଚିକି ରଖିଛି, ତାକୁ ଅରୁଆ ଚାଉଳ ଦେହରେ ପକାଇ ବାଟିବି। ଟିକେ ଅଦା, ଛୋଟ କଟ୍ ପିସ୍ ଅଦା, ତାକୁ ଛେଚିକି ରଖିଛି, ତାକୁ ବି ଅରୁଆ ଚାଉଳ ବଟାଯିବ। କଞ୍ଚା ଲଙ୍କା 3ଟା ନେଇଛି, ତାକୁ ବି ମୁଁ ଅରୁଆ ଚାଉଳରେ ବାଟିବି। ତାକୁ ସବୁ ମିଶାଇକି ଆମେ ବାଟିବା। ତାପରେ ଆମେ ଏସବୁ ଗୁଣ୍ଡ ମସଲା, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ବାଉଲ୍ ନେଇଛି ବେସନ, ଆକୁ ସବୁ ପୁଣି ସେ ଅରୁଆ ଚାଉଳ ବଟା ସାଙ୍ଗରେ ମିଶାଇକି ଗୋଳେଇବା ବଡ଼ା କରିବା ପୂର୍ବରୁ। ଚାଉଳ ବାଟିଦେଲି। ଏବେ ଆମେ ଏଥିରେ ଏସବୁକୁ ପକାଇକି ଗୋଳେଇ ଦେବା। ବେଟରଟା ଗୋଳେଇଲା ବେଳେ ପୁରା ପାଣି ହେବନି କି ପୁରା ବହଳିଆ ହେବନି। ଟିକେ ଭଲସେ ଗୋଳେଇ ଦେବେ, ଯେମିତି ବେସନଟା ତା ଦେହରେ ଭଲକି ମେଲ୍ଟ କରିଯିବ। ଏମିତି ସେମ୍ ପ୍ରୋସିଜିଅରରେ ଆମେ ସବୁଯାକ ବଡ଼ା ବନେଇବା। ବୋଇତାଳୁ ଫୁଲର ବଡ଼ା ପ୍ରସ୍ତୁତ। ଆପଣ ଏମିତି ବୋଇତାଳୁ ଫୁଲ ବଡ଼ା ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।